ମୋର୍ ନାଁ ପଦ୍ମତୁଲା ହରିଜନ। ଇ ଗାଁର ଆଶା ମେମ୍ବର ବି ଏ, ୱାର୍ଡ଼ ମେମ୍ବର ବି ଏ। ଆଉ ଆମର୍ ଗାଁରେ ବହୁତ ଅସୁବିଧା ହଉଛେ। ମଦ ଗଞ୍ଜା ପିଉଛନ୍ ଆରୁ ଆସିକରି ପୁରୁଷମାନେ ମାରା ପିଟା କରୁଛନ୍। ସ୍ତ୍ରୀ ଲୋକମାନେ ସୁଖ ହିସାବ ସେ ନେଇନା। ଆଉ ଆମର୍ ଗାଁରେ ସ୍କୁଲରେ ଖେଲ ପଡ଼ିଆ ନେଇନା, କେନ ବନ୍ଧ ନିନା। ଆଉ ଯେନ୍ ସରକାରୀ ଜମି ଚିହ୍ନଟ କରାଯାଉ ବୋଲି ଆମେ ସରପଞ୍ଚ ଆଜ୍ଞା ପାଖେ ଆମ ଅଭିଯୋଗ କରବା ଲାଗି ଆସିଥିଲୁ।
ଆମେ ଖାସ୍ କରି ଇଟା ମଦ ଯେନ୍ ଗାଁରେ ଇଟା ବିକ୍ରି ହଉଛେ ଜାଗା ଜାଗାନେ ଘର ଘରନେ ଭଲିଆ, ସେତାର୍ ଲାଗି ଇଟା ପୁରା ଗାଁର ମା, ଭାଇ, ଭଉଣୀ ସବୁ ମିଶିକି ଇଟା ସ୍କୁଲନୁ ବାହାରି କରି ଇଟା ଆମର 2ରୁ 2.5 କିଲୋମିଟର ସରପଞ୍ଚ ଘର ଆଜ୍ଞା ପାଖେ, ଇଟା ସରପଞ୍ଚ ପାଖେ ଅଭିଯୋଗ କରବା ଲାଗି ଆସିଛୁଁ। ଆଉ ବିଶେଷ ଇଟା ରହିଲା କି ଆମର ଗାଁରେ ପୋଖରୀ ନେଇନ ଗାଧବା ଲାଗି କି କିଛି ଇଏ କରବା ଲାଗି, ତାର୍ ଲାଗି ବି ଇଟା ଆସିଛୁଁ। ଆଉ ଗାଁରେ ଯେତେ ସରକାରୀ ଜମି ଅଛେ ଆମକେ ଚିହ୍ନଟ କରି ଦେଖାଯାଉ, ସେତାର୍ ଲାଗି ବି ଆସିଛୁଁ। ଆଉ ଗାଁରେ ଖେଲ ପଡ଼ିଆ, ଆମର ସ୍କୁଲରେ ବିଲକୁଲ ଖେଲ ପଡ଼ିଆ ନାହିଁ। ଆଉ ଜଣବାକେ ମିଲିଛେ ଯେ ଗାଁରେ ଖେଲ ପଡ଼ିଆ ଅଛେ, କିନ୍ତୁ ଗାଁର ଲୋକ ଜାନି ନାଇଁ ପାରବାର୍ ଯେ ଖେଲ ପଡ଼ିଆ କେନ୍ ପାଖେ ଅଛେ। ସେ ସବୁ ଜିନିଷକୁ ଆମର ସରପଞ୍ଚ ଆଜ୍ଞାକେ ଜଣେଇ କରି ଇ ସବୁ କାର୍ଯ୍ୟର କାର୍ଯ୍ୟାନୁଷ୍ଠାନ ନେବା ବୋଲିକରି ଆମେ ପୁରା ଗାଁବାସୀ ସବେ ମିଶିକି।
ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛେ। ଆଉ ମୋତେ ବହୁତ ଖୁସି ଲାଗଲା, ଯେନ୍ତାକି ଛୁଆ ନେଇକରି ଲେଡ଼ିଜ୍, ମେଲ୍, ଫିମେଲ୍ ତଥା ଆମର୍ ଗାଁର ନବଯୁବକମାନେ କମ୍ ସେ କମ୍ ଅନ୍ୟାୟ ବିରୁଦ୍ଧରେ ଆୱାଜ ଉଠେଇଛନ୍। ଆଉ ଇ ଆୱାଜକେ ମୁଇଁ ବି ତାର୍ ମାନେ ସାଙ୍ଗ ଦେବି, ଆଉ ଯେନେ ହେବା ତାର୍ ସମାଧାନ କରାବାର୍ ଲାଗି ଫୁଲ୍ ଚେଷ୍ଟା କରବି। ଆଉ ଗଲା ଟାଇମ୍ରେ ଆମେ 7/10/2025 24ରେ ଯାଇଥିଲୁ କଲେକ୍ଟର ସାର୍ ପାଖେ ଗ୍ରିଭାନ୍ସ। ଯେଉଁ ମଦ ଭାଟିର ମଦ ଜବତ କରାଯିବ, ହେ ମଦ ଭାଟିର ମ୍ୟାନେଜରକୁ ଆରେଷ୍ଟ କରିବି ବୋଲିକରି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ପାଖାପାଖି ବର୍ଷେ ହେଲାଣି, ଦିନେ ବି ଆସିକରି ଯେନ୍ମାନେ ମଦ ଗଞ୍ଜେଇ ବିକୁଛନ୍ ସେମାନକେ ଚେକ୍ ବି କରବାର୍ କି ଦିନେ ଧରବାର୍ ବି ନେଇ। ତ ଆମର୍ ହିସାବେ ଏଟା ଆମେ ଭାବୁଛୁଁ ଯେ ଏମାନଙ୍କର ମିଲିଭଗତ ଅଛେ। ମିଲିଭଗତ ଲାଗି ଇ ଜିନିଷ୍ କାରବାର ଯେନ୍ ହଉଛେ ମଦ ଗଞ୍ଜେଇର, ହେଟା ବଢ଼ି।